ଚୋରି। ମ୍ୟୁଜିକ୍ ଡାଇରେକ୍ଟରଙ୍କୁ କରିବେ ମ୍ୟାରେଜ୍। କେତେ ଧନୀ ଭାବିସ୍ବାମୀ? ଆଇପିଏଲ୍ ଟିମ୍ ସନରାଇଜର୍ସ ହାଇଦ୍ରାବାଦର ସିଇଓ ତଥା ମିଲେନିୟର କାବ୍ୟା ମାରନ ଖୁବ୍ ଶୀଘ୍ର ବିବାହ ବନ୍ଧନରେ ବାନ୍ଧି ହେବାକୁ ଯାଉଛନ୍ତି। ଚର୍ଚ୍ଚା ହେଉଛି ଯେ ସେ ଦେଶର ଜଣାଶୁଣା ତଥା ଫେମସ୍ ମ୍ୟୁଜିକ୍ କମ୍ପୋଜର ଅନିରୁଦ୍ଧ ରବିଚନ୍ଦରଙ୍କ ହାତ ଧରିବେ। ଏହି ଚର୍ଚ୍ଚା ସେତେବେଳେ ଜୋର ଧରିଲା, ଯେତେବେଳେ ଅନିରୁଦ୍ଧଙ୍କ ଅଙ୍କଲ ତଥା ଅଭିନେତା ୱାଇଜି ମହେନ୍ଦ୍ରନ ଏକ ବଡ଼ ବୟାନ ଦେଲେ। ସେ କହିଛନ୍ତି, "ମୁଁ ଅନିରୁଦ୍ଧଙ୍କୁ ଶୁଭେଚ୍ଛା ଜଣାଇବାକୁ ଚାହେଁ, କାରଣ ସେ ଏକ ବଡ଼ ବିବାହ କରିବାକୁ ଯାଉଛନ୍ତି। ସେ ଯେଉଁ ଝିଅଙ୍କୁ ବିବାହ କରୁଛନ୍ତି, ସେ କୌଣସି ସାଧାରଣ ଝିଅ ନୁହନ୍ତି। ସେ ଏକ ବଡ଼ କ୍ରିକେଟ ଟିମ୍ର ମାଲିକାଣୀ ଏବଂ ତାଙ୍କ ପିତାଙ୍କ ସମସ୍ତ ଗୁଣର ଉତ୍ତରାଧିକାରୀ ସୂତ୍ରରେ ମିଳିଛି। ଯଦିଓ ଏପର୍ଯ୍ୟନ୍ତ କାବ୍ୟା କିମ୍ବା ଅନିରୁଦ୍ଧଙ୍କ ପକ୍ଷରୁ କୌଣସି ସ୍ପଷ୍ଟୀକରଣ ମିଳିନାହିଁ, ତଥାପି ପ୍ରଶଂସକମାନେ ଏହି ଦୁଇ ତାରକାଙ୍କ ସମ୍ପତ୍ତି ବିଷୟରେ ଜାଣିବା ପାଇଁ ବେଶ୍ ଉତ୍ସୁକ ଅଛନ୍ତି। ସନ୍ ଗ୍ରୁପର ମାଲିକ କଳାନିଧି ମାରନଙ୍କ ଏକମାତ୍ର ଝିଅ ହେଉଛନ୍ତି କାବ୍ୟା ମାରନ। ସେ ନିଜର ଶିକ୍ଷା ଚେନ୍ନାଇର ଷ୍ଟେଲା ମରିସ୍ କଲେଜରୁ ବିକମ୍ ଏବଂ ନ୍ୟୁୟର୍କ ୟୁନିଭର୍ସିଟିରୁ ଏମ୍ବିଏ ଶେଷ କରିଛନ୍ତି। ରିପୋର୍ଟ ଅନୁଯାୟୀ କାବ୍ୟାଙ୍କ ବ୍ୟକ୍ତିଗତ ନେଟୱାର୍ଥ ପ୍ରାୟ 50 ମିଲିୟନ ଡଲାର, ଅର୍ଥାତ୍ ପ୍ରାୟ 409 କୋଟି ଟଙ୍କା। ହୁରୁନ୍ ଇଣ୍ଡିଆ ମୋଷ୍ଟ ଭ୍ୟାଲୁଏବଲ୍ ସ୍ପୋର୍ଟସ୍ ଟିମ୍ର ରିପୋର୍ଟ 2026 ଅନୁଯାୟୀ ତାଙ୍କ ଦଳ ସନରାଇଜର୍ସ ହାଇଦ୍ରାବାଦର ମୂଲ୍ୟ ପ୍ରାୟ 18,000 କୋଟି ଟଙ୍କା, ଯାହା ଆଇପିଏଲ୍ର ଚତୁର୍ଥ ସବୁଠାରୁ ମୂଲ୍ୟବାନ ଟିମ୍। ଫୋର୍ବସ ରିପୋର୍ଟ ଅନୁଯାୟୀ ତାଙ୍କ ପିତା କଳାନିଧି ମାରନଙ୍କ ମୋଟ ସମ୍ପତ୍ତି ପ୍ରାୟ 26,000 କୋଟି ଟଙ୍କା। କାବ୍ୟାଙ୍କ ପାଖରେ 10 କୋଟି ଟଙ୍କାର ରୋଲ୍ସ ରଏସ୍ ଫ୍ୟାଣ୍ଟମ୍, ବେଣ୍ଟଲି ବେଣ୍ଟାଇଗା ଏବଂ BMW 760 Li ଭଳି ଅନେକ ଦାମୀ ଗାଡ଼ି ରହିଛି। ସେ ସନ୍ ଟିଭି ନେଟୱାର୍କର ଓଟିଟି ପ୍ଲାଟଫର୍ମ ସନ୍ ନେକ୍ସଟର ମୁଖ୍ୟ ମଧ୍ୟ ଅଛନ୍ତି। ଅନ୍ୟପଟେ ବର ହେବାକୁ ଯାଉଥିବା ଅନିରୁଦ୍ଧ ରବିଚନ୍ଦର ଭାରତୀୟ ସିନେମାର ଅନ୍ୟତମ ବ୍ୟୟବହୁଳ ମ୍ୟୁଜିକ୍ କମ୍ପୋଜର ଭାବେ ଜଣାଶୁଣା। ଅନିରୁଦ୍ଧ ପ୍ରତି ପ୍ରୋଜେକ୍ଟ ପାଇଁ 8ରୁ 10 କୋଟି ଟଙ୍କା ଚାର୍ଜ କରନ୍ତି। ତାଙ୍କର ମୋଟ ସମ୍ପତ୍ତି ପ୍ରାୟ 50 କୋଟି ଟଙ୍କା। ସେ କେବଳ ସଙ୍ଗୀତରେ ସୀମିତ ନାହାନ୍ତି, ବରଂ filter coffee startup VS money and core co founder ଏବଂ ଟକିଲା ବ୍ରାଣ୍ଡ ଲୋକା ଲୋକାର କୋ କ୍ରିଏଟର ମଧ୍ୟ ଅଛନ୍ତି। ପୂର୍ବରୁ 2025 ମସିହାରେ ମଧ୍ୟ ଏକ ରେଡିଟ୍ ପୋଷ୍ଟ ଜରିଆରେ ଏହି ଦୁଇଙ୍କ ବିବାହ ଗୁଜବ ସାମ୍ନାକୁ ଆସିଥିଲା, ଯାହାକୁ ଅନିରୁଦ୍ଧ ଖଣ୍ଡନ କରିଥିଲେ। ହେଲେ ଏଥର ପରିବାରର ଜଣେ ବରିଷ୍ଠ ସଦସ୍ୟଙ୍କ ସଂକେତ ପରେ ଚର୍ଚ୍ଚା ଜୋର ଧରିଛି। ବର୍ତ୍ତମାନ ସମସ୍ତେ ଅପେକ୍ଷା କରିଛନ୍ତି କାବ୍ୟା କିମ୍ବା ଅନିରୁଦ୍ଧଙ୍କ ଅଫିସିଆଲ ଘୋଷଣାକୁ। Bureau report, Kanak digital.